ଖବର ଅଛି। ବର୍ତ୍ତମାନ ତ ଓଡ୍ରାଫ୍ ଟିମ୍, ଫାୟାର ଟିମ୍ ବର୍ତ୍ତମାନ ଆସି କାମ କରୁଛନ୍ତି। ଏବେ ଏନ୍ଡିଆର୍ଏଫ୍ ଟିମ୍ ବି ଜଣେ ଗୋଟେ ଆସିକି ପହଞ୍ଚୁଛି। ତେଣୁ ଏଣ୍ଟାୟାର ସେ ଯେଉଁ ରଡ୍ ଗୁଡ଼ା ଅଛି, ତାକୁ କାଟିଲା ପରେ କେୟାରଫୁଲି ବାହାର କରିବାକୁ ପଡ଼ିବ।
ବିଳମ୍ବିତ ରାତିରେ ଗୋଟିଏ ଆନ୍ତର୍ଜାତିକ ସ୍ତରର ବିମାନବନ୍ଦର ନିର୍ମାଣ କରାଯାଉଛି, କିନ୍ତୁ ବିଳମ୍ବିତ ରାତିରେ କାମ ଚାଲିଛି ଏବଂ ଛାତ ଭୁଶୁଡ଼ି ପଡ଼ୁଛି, ତାକୁ କିଭଳି ଦେଖୁଛନ୍ତି?
ନାଇଁ, ରାତିରେ ତ କାମ ଚାଲେ, ରାତିରେ ତ କାମ ଚାଲେ। ସେଇଟା ଏ ନୁହେଁ ଯେ କ'ଣଟା କେଉଁ କାରଣରୁ ଇଏ ହେଇଛି, ସେଇଟା ତ ଏବେ ଜଣାପଡ଼ିବନି। ତାକୁ ଟିକେ ପଛରେ ଦେଖିବାକୁ ପଡ଼ିବ କ'ଣ ହେଇଛି କାରଣ। କିନ୍ତୁ ଇମିଡ଼ିଏଟ୍ ଆମର ଅବଜେକ୍ଟିଭ ହେଉଛି ଯଦି ସେ ଯେଉଁ ଡେବ୍ରିସ୍ ତଳେ କହୁଛନ୍ତି ଯେ ଜଣେ ବୋଧେ ରହି ଅଛି, ତେଣୁ ତାକୁ ପ୍ରଥମେ ଖୋଜିକି ବାହାର କରିବାଟା ହେଉଛି ବଡ଼। ନାଇଁ, ସେଟା ତ ଆସିବେ ନା, ଏବେ ତ ସରିଲାନି। ଏପଟେ ତ ପୁଲିସ ଇଏ ଆରମ୍ଭ ହେବ, ଇନଭେଷ୍ଟିଗେସନ୍ ଆରମ୍ଭ ହେବ। କାରଣ କେଉଁ କାରଣରୁ ହେଲା ସେଟା ତ ବାହାରିବ। ପ୍ଲସ୍ ଏୟାରପୋର୍ଟ ଅଥରିଟି ତ ନିଶ୍ଚିତ ତାଙ୍କର ବି କରିବେ। ଆମର ଇମିଡ଼ିଏଟ୍ କଜ୍ ଅଫ୍ କନସର୍ନ ହେଉଛି ଯେ ଯଦି କେହି ଲୋକ ତା ଭିତରେ ଥାଆନ୍ତି, we have to try to find them.
Sir, ଆପଣ ଯେତେବେଳେ ସାର୍ ଆସିଲେ, ଏବେ କ'ଣ ସାର୍ ଦେଖୁଛନ୍ତି, କିଭଳି ସ୍ଥିତି ବର୍ତ୍ତମାନ ଚାଲିଛି ସାର୍ ରେସ୍କ୍ୟୁ?
ନାଇଁ, ଆମେ 11:58ରେ ମୁଁ ମେସେଜ ପାଇଲି। ପାଇକି ସାଙ୍ଗେ ସାଙ୍ଗେ ଆମର ଟିମ୍ ଓଡ୍ରାଫ୍, ଫାୟାର ସର୍ଭିସ ତାଙ୍କୁ ଇଏ କଲୁ। ପ୍ଲସ୍ ଇମିଡ଼ିଏଟଲି ମୁଣ୍ଡୁଳିକି ମଧ୍ୟ ଗୋଟେ ମେସେଜ ଦେଲୁ ଯେ ଏନ୍ଡ୍ରାଫ୍ ଟିମ୍ ବି ଆସୁ ବୋଲି। ତାପରେ ମୁଁ 12:15 ବେଳକୁ ଏଠିକି ପହଞ୍ଚିଲି। ସମସ୍ତେ ଷ୍ଟାର୍ଟ କଲା ପରେ ମୁଁ ଆସି ପହଞ୍ଚିଲି ଏବଂ ସେମାନେ ଆସିଲା ବେଳକୁ ଜଷ୍ଟ କାମ ଆରମ୍ଭ କରିଛନ୍ତି।
ଆଜ୍ଞା ସାର୍, ଆଜ୍ଞା।
କାମ ଆରମ୍ଭ କରିଛନ୍ତି। ଯେହେତୁ ଲାଇଫ୍ ଅଛି ବୋଲି କହୁଛନ୍ତି, ତେଣୁ ସେମାନେ ଟିକେ କେୟାରଫୁଲି କଟାକଟି କରିବାକୁ ପଡୁଛି।
Okay sir.
Let's hope we'll get the person live.
ଆଜ୍ଞା, ଗୋଟେ କଥା କୁହାଯାଇପାରେ, ଏଇ ତ ସାର୍ ରେସ୍କ୍ୟୁ ଅପରେସନ ହବ, କିନ୍ତୁ ସାର୍ ଆନ୍ତର୍ଜାତିକ ବିମାନ ବନ୍ଦରରେ ଗୋଟେ ଛାତ ଭୁଶୁଡ଼ି ପଡ଼ିବା ଗୋଟେ କୁହାଯାଇପାରେ, ଗୋଟେ ଇନକ୍ୱାରି ହବ ହାଇ ଲେଭେଲ?
ନାଇଁ, ଶୁଣନ୍ତୁ, ପ୍ରଥମେ ତ ଏୟାରପୋର୍ଟ ଅଥରିଟି ନିଶ୍ଚିତ ତାଙ୍କର ଯାହା କରିବା କଥା କରିବେ। Plus local police also will conduct some investigation. ତେଣୁ
ସାର୍, କଣ୍ଟ୍ରାକ୍ଟର କହୁଛନ୍ତି ଜଣେ ଭିତରେ ଅଛନ୍ତି ବୋଲି। ଆପଣ ଆସିଲା ପରେ କଣ ଦେଖୁଛନ୍ତି ସାର୍?
ନାଇଁ, ସେଇ ଯୋଉ ଜଣଙ୍କ ଦି ଜଣ ବସିଥିଲେ, ଜଣେ ଏପଟକୁ ପଳେଇ, ଜଣେ ବସିଥିଲେ, ଦି ଜଣ ବସିଥିଲେ, ସେଥିରୁ ଜଣେ ଏପଟକୁ ପଳେଇ ଆସିଛନ୍ତି, ଆର ଜଣଙ୍କ ସେଇଠି ଥିବ ବୋଲି ଆଶା କରାହଉଛି। ସୋ ସେଇ ଫିଗରଟା ଆମକୁ ଦେଲେ, ମାନେ ଇନଫ୍ୟାକ୍ଟ
ଯାହା କହୁଥିଲେ ଯେ 10ରୁ ଅଧିକ ଲୋକ ସେଠାରେ ଅଛନ୍ତି ବୋଲି, ଶ୍ରମିକମାନେ ସିଧାସଳଖ।
ନାଇଁ, ସେମିତି ଏନିୱେ
କନଷ୍ଟ୍ରକ୍ସନ ଯୋଉ ସେ ତ ଘଟଣାସ୍ଥଳରେ ନଥିଲେ ନା ସାର୍?
ନାଇଁ, ଏନିୱେ ସେଇଥିପାଇଁ ତ ବର୍ତ୍ତମାନ ଦେଖା ଚାଲିଛି। କାରଣ କଣ୍ଟ୍ରାକ୍ଟର ହିଁ ପ୍ରଥମେ ମୋତେ ଟେଲିଫୋନ୍ କରିକି, ମୋ ନମ୍ବର ଆଣିକି କେଉଁଠୁ ମୋତେ ଟେଲିଫୋନ୍ କଲେ, ସାର୍, ଆପଣ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଅଛନ୍ତି, କିଛି ଆପଣଙ୍କ ପାଖରେ ଫୋର୍ସ ଅଛନ୍ତି ଯଦି ସାଙ୍ଗେ ସାଙ୍ଗେ ଟିକେ ପଠାନ୍ତୁ। ତାପରେ ମୁଁ ଇମିଡ଼ିଏଟଲି 5-7 ମିନିଟ୍ ଭିତରେ ଆମେ ଖବର ଦେଇକି ତାଙ୍କୁ ବାହାର କରିକି ଆଣିଲୁ। ସୋ ଖୋଜିବା, ଦେଖିବା। ମାନେ ନାଇଁ, ମାନେ ଲେଟ୍ ଅସ୍ ଏବେଠୁ ଏତେ ଇଏକୁ କରାଯାଏ ନାହିଁ। There may be several reasons. ଗୋଟେ ହେଉଛି ଯେ ସେଣ୍ଟରିଂ ସଟରିଂ କେମିତି ଥିଲା, ରଡ୍ ଡିଷ୍ଟାନ୍ସ, ବାଇଣ୍ଡିଂ ଷ୍ଟ୍ରେନ୍ଥ ତାର ଇଏ ଦେଖିବାକୁ ପଡ଼ିବ। କଂକ୍ରିଟିଂ ଯେଉଁ ହେଇଛି, କଂକ୍ରିଟିଂ କେତେ ଏକ୍ସେସ୍ ହେଇଗଲା କି, ବା ଯେଉଁ ସେଣ୍ଟରିଂ ସଟରିଂ ହେଇଥିଲା ତାପରେ ତା ଭିତରୁ ଗୋଟେ ଅଧେ ସ୍ଲିପ୍ କଲା କି, ଏଇସବୁ ଜିନିଷ ହେଇଥିବ। କାରଣ ଥରେ ସେଟଲ୍ କରିଲା ପରେ ତାପରେ ଜେନେରାଲି ପଡ଼େନି, କିନ୍ତୁ ଏଇ ସେଟଲିଂ ପ୍ରୋସେସ୍ ବେଳେ ଏଇସବୁ ଡିଷ୍ଟର୍ବାନ୍ସ ହେଲେ ଇଟ୍ କ୍ୟାନ୍.
ଏତେ ସବୁ କାମ କର ରାତି ଅଧରେ ହବା ଦରକାର?
ସେମାନେ ରାତିରେ କରନ୍ତି।
କଣ ପଦକ୍ଷେପ ନେବେ ରାଜ୍ୟ ସରକାରଙ୍କ?
ନାଇଁ, ଶୁଣନ୍ତୁ, ରାଜ୍ୟ ସରକାରଙ୍କ ପକ୍ଷରୁ ନୁହେଁ ତ, ଏଇଟା ତ ହେଉଛି ପ୍ରିମିସେସଟା ହେଉଛି କେନ୍ଦ୍ର ସରକାରଙ୍କର। ତେବେ କନଷ୍ଟ୍ରକ୍ସନର ଯେଉଁ ପ୍ରାକ୍ଟିସ୍ ଗୁଡ଼ିକ ଅଛି ଯେ ଗୋଟେ ତାଙ୍କର, ମୁଁ ଜାଣିନି ଏଠି ଏୟାରପୋର୍ଟର ଯେଉଁ ସିଷ୍ଟମ୍, ଗୋଟେ ଆମର ପାସ୍ ସିଷ୍ଟମ୍ ଥାଏ, ଏଇ ଷ୍ଟେଜଟା ଓକେ ହେଲେ ନେକ୍ସଟ ଷ୍ଟେଜକୁ ଯିବ। ତେଣୁ ତାଙ୍କ ସିଷ୍ଟମଟା ତ ଆମେ ଜାଣିନୁ, ସେଇ ଜିନିଷଟାକୁ ଦେଖିବାକୁ ପଡ଼ିବ କ'ଣ ହେଇଛି।